ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା, ଆପଣମାନଙ୍କୁ ପୂର୍ଣ୍ଣିମା ରିଅଲ୍ ଲାଇଫ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ହେଲାଣି ଟାଇମ୍ 10ଟା ହେଇଗଲାଣି। ଆଉ ମୁଁ ତ ସବୁ କାମ ସାରି ସାରିଲିଣି ମୋର, କେବଳ ଗାଧୁଆ ଛାଡ଼ିକି। ତ ଛତୁଆ ଖାଇସାରିଲିଣି। ଏବେ ସୋମୁକୁ ଧରିଛି। ଏବେ ତ ମୁଁ ଟିକେ ଲେଟ୍କୁ ଗାଧଉଛି, ଦେହ ଖରାପ ହେଲା ଦିନଠୁ। ତ ଯାତ୍ରା ଆସିଲେଣି, ଘରଗୁଡ଼ା ସବୁ ପୁରା ଅସନା ଅସନା ହେଇକି ପଡ଼ିଛି। ଭାବୁଛି କି ଆଜି ପୁରା ଘରଟାକୁ ସଜାଡ଼ି ଦେବି। ସଜାଡ଼ି ଦେବି ମାନେ ଯେତିକି ମୋ ହାତରେ ସମ୍ଭବ, ଗଡ଼ରେଜଟାକୁ ସଜାଡ଼ି ଦେବି ଟିକେ। ଆଉ ସବୁ ଥାକ ଗୁଡ଼ାକ, ସବୁ ଥାକ ସବୁ ଆଉ ଆଲଣାଟା ସବୁ ଅସନା ହେଇକି ପଡ଼ିଛି, ସେ ଟିକେ ସଜାଡ଼ି ଦେବି। ତ ଦେଖିବା କ'ଣ ହେଉଛି। ବୋଉ ଯାଇଛି ଗାଧେଇକି ଆସିଲା ପରେ ତାକୁ ଧରିଛି ଏବେ, ତ ସେମାନେ ଆସିବେ, ମୁଁ ସଜାଡ଼ିବି। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ସୋମୁ ପାଇଁ ଏଇଟା ଆଣାହେଇଛି। ଏଇଟା 350 ନେଲା। ତ ଏଇଟା ଆଣିଛନ୍ତି। ଏଇଟାର ତ ଏମିତି ପ୍ୟାକେଟ୍ ବାଲା ମିଳୁଛି କି ନାହିଁ ଜଣା ନାହିଁ, କିନ୍ତୁ ଏଇଟା ଡବା ବାଲା ଆମେ ଆଣୁଥିଲୁ 550 ଦେଇକି। ତ ସେଥିପାଇଁ ଏତେ ଟଙ୍କା ତ ଆଣି ହେଉନି। ତ ଏଇଟାକୁ ଛାଡ଼ିକିନା ଆମେ ଏବେ ଏଇଟା ଷ୍ଟାର୍ଟ କରିଛୁ ଆଣିବାକୁ। ତ ଦେଖିବା କ'ଣ ହେଉଛି। ସେ ତ ଏଇଟା ଖାଉଥିଲା, କେଜାଣି ସେଇଟାର ମୋ ଜଣେ ଦିଦି ତାର ପୁଅ ଏଇଟା ଖାଉଥିଲା, ତ ତାଠୁ ପଚାରିକିନା ଆମେ ଏଇଟା ନେଇକି ଆସୁଛୁ। ଦେଖିବା କ'ଣ ହେଉଛି। ଡବାରେ ହିଁ ରଖିଦେବୁ, ୟା ତ ପ୍ୟାକେଟଟା ଡବା ରଖିବାଟା ହିଁ ଭଲ। ତ ଏଇଟା ରଖିଦେଉଛୁ। ଢାଳିଗଲା ନା ଟିକେ ବାଡ଼ିଦେଲା ଡବାଟାକୁ। ସେତିକି ତ ନା?
ସେଇ ମାପ ଯେତେ ପକଟ।
ନାଇଁ, ସେଇଟା 500 ଟଙ୍କା ଯେତିକି ଆସିଥିଲା, ଏଇଟା 300 ଟଙ୍କା ଦେଇ ସେତିକି ଆସିଛି।
ଏ ଟିକେ ଧଳା ରହୁଛି, ସେ ଟିକେ ଖଇରା ନା। ଯାଉଥିବ।
ମୋତେ ଲାଗୁଛି ଏଇଟା ପିଇଲେ ଫାର୍ଷ୍ଟ ଟାଇମ୍ ବୋଧେ ଟିକେ ଝାଡ଼ା। ଭାତ ଡାଲି ଆଗ ଖାଇଦେଉଛି, କାରଣ ଲେଟ୍ ହେବ ଘର ସଫାସଫି କରୁ କରୁକି। ତ ଆଗ ଖାଇଦେଇ ତା ପଛେ ସଫା କରି ଗାଧେଇକି ଯିବି। ଆଉ ତ ଘରେ ସମସ୍ତେ କହିଲେ ଜଲ୍ଦି ଖାଇଦେ, ନହେଲେ ଦେହ ଖରାପ ହେବ ବେଶୀ। ତ ଫ୍ରେଣ୍ଡସ୍, କେମିତି ସବୁ ହେଇକି ଅଛି ସବୁ। ଏଥିରେ ଗଦା ଟିକେ ଡ୍ରେସ୍ ଅଛି। ଏଇଟା ସବୁ ଦେଇର, ଦେଇ ତ ଆଉ ପିନ୍ଧୁନି ତାର ବାହାଘର ସରିଗଲା ପରେ। ତ ଏଇଥିରେ ସବୁ ରଖାହେଇଛି ତାର ଡ୍ରେସ୍ ଗୁଡ଼ା। ଆଉ ଏ ଗଡ଼ରେଜରେ ଦେଖନ୍ତୁ ସବୁ କେମିତି କରି ସବୁ ରଖାହେଇଛି। ଟିଭି, ଆମ ଟିଭିଟା ଭଲ ଟିଭିଟା, ନୂଆଟା, କିନ୍ତୁ ବେଶୀ ୟୁଜ୍ କରାହେଇନି। ଫନିକି ହିଁ ବାତ୍ୟାକୁ ଏଇ ଟିଭିଟା ଲାଗୁଥିଲା, କିନ୍ତୁ ନା ଫନି ବାତ୍ୟାକୁ ପୁରା ସବୁ କେବୁଲ୍ ଫେବୁଲ୍ ଛିଡ଼ିଗଲା। ସେବେଠାରୁ କେବୁଲ୍ ସଜା ହେଇପାରୁନି ଗାଁରେ। ତ ଟିଭି ସେବେଠାରୁ ରଖାହେଇଛି। ଆଉ ଆଣ୍ଟିନା ତ ଆମେ ଆଣିପାରିବୁନି, ତ ଆଣ୍ଟିନା ଲଗା ହେଇନି। ଖାଲି ଆମର ନାହିଁ, ସମସ୍ତଙ୍କ ପ୍ରାୟ ଆମ ଗାଁରେ ଟିଭି ପୁରା ବନ୍ଦ ହେଇକି ପଡ଼ିଛି, ଆଉ କେହି ଟିଭି ଦେଖୁନାହାନ୍ତି। ଆଉ ଏବେ ତ ସବୁ ଇଏ ହେଇଗଲା, ଯାଉଛନ୍ତି ମେଳା କରିବା ପାଇଁକି, ସ୍ତ୍ରୀ ଲୋକ ମେଳା। ତ ଆଉ କେହି ସିରିଏଲ୍ ଫିରିଏଲ୍ କି ଟିଭି ଫିଲ୍ମ କେହି ଦେଖୁନାହାନ୍ତି। ସବୁ କେମିତି ହେଇକି ରଖାହେଇଛି, ଯେତେ ଥର ସଜାଡ଼ିଲେ ବି ସେତେ ଥର ପୁରା ଖରାପ ହେଇଯାଉଛି ସବୁ ଡ୍ରେସ୍ରେ। ମୋର ଗୋଟେ ବ୍ୟାଗ, ବୋଉର ଗୋଟେ ବ୍ୟାଗ୍, ଆଉ ଗୋଟେ ଶୀତ ବସ୍ତ୍ର ସବୁ ରଖାହେଇଛି ଗୋଟେ ବ୍ୟାଗ୍। ତ ଏମିତି ହେଇକି ଦେଖନ୍ତୁ ସବୁ, ଏଗୁଡ଼ା ସବୁ ସଜାଡ଼ିବାକୁ ପଡ଼ିବ। ଆଉ ଏଠି ଏଗୁଡ଼ା ତ ଯେତେ ଥର ସଜାଡ଼ିଲେ ସେତେ ଥର ଖରାପ ହେଇଯାଉଛି। ଏତିକି ଏ ଦୁଇଟା ହିଁ ତାକୁ ଖାଲି କରାହେଲା। ଏଇଟା ସବୁ ଆଗ ଠିକ୍ ଠାକ୍ରେ ସଜାଡ଼ି ରଖିସାରେ ହେଲେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଶୀତ ବସ୍ତ୍ର ଆଉ ବାପାଙ୍କର କିଛି ପୂଜା ଲୁଗା। ଆଉ ଏପଟେ କେବଳ ମୋ ଡ୍ରେସ୍, ଏଥିରେ ହିଁ କେବଳ ବାପାଙ୍କର ଗୋଟେ ଲୁଙ୍ଗିଟା ହିଁ ରହିଛି। ଆଉ ଏଥିରେ ସବୁ ଗୁଡ଼ା ବ୍ଲାଉଜ୍ ବୋଉର।
ବୋଉର ଦେଇର ସବୁ ଗୁଡ଼ା ବ୍ଲାଉଜ ଏତେ ଗୁଡ଼ାକ ଅଛି ନା, ସେ ସବୁ ଗୁଡ଼ାକ ଖୋଜୁଥିବ ହିଁ ଖୋଜୁଥିବ, ଗଲାକୁ କୁଆଡ଼େ ଗଲା ସେ ଖୋଜୁଥିବ, କାହିଁ ମୋର ଏଇଟା, କାହିଁ ସେଇଟା, କାହିଁକି ତାର ଏତେ ଗୁଡ଼ା ସବୁ ଦୁଇ ଜଣଙ୍କର ମିଶିକିନା। ତାକୁ ପୁରା ପଲିଥିନ୍ କରିଦେଇଛି। ଛୋଟ ଛୋଟ ଜିନିଷ ନା, ତ ଖୋଜିଲେ ମିଳୁନି, ତ ତାକୁ କେବଳ ଏଥିରେ ବ୍ଲାଉଜ ହିଁ ରଖିଛି। ତ ଏଇ ପଲିଥିନ୍ ବାନ୍ଧି ଦେଇଛି। ତ ପୁଣି ଆହୁରି ଅଛି। ଏଇଟା ଦେଇର ବାହାଘର ବେଳେ ଆଣିଥିଲା। ଏଇଟା କେମିତି ସାଉଥିଲି। ଦେଖନ୍ତୁ କେତେ ଝାଳ, ପୁରା ଗାଧେଇଲା ପରିକା ଝାଳ। ଭଗବାନ, ମାନେ ପୁରା ଓଦା। ହଉ, ଗାଧେଇବା ତ ଭଲସେ ଶାନ୍ତିରେ ଗାଧେଇବା। ଏତିକି ସାରା ଏଇଟା ପୂଜା ଲୁଗା ଆଉ ସବୁ ଶୀତ ବସ୍ତ୍ର ବ୍ୟାଗ। ଏଇଟା କେବଳ ଧୋତି ବ୍ୟାଗ। ଏଇଟା କେବଳ ବୋଉର, ଦୁଇଟା ଏଇ ଶାଢ଼ୀ ଦୁଇଟା କେବଳ ଦେଇର। ଏଇଟା ମୋର, ଏଇଟା ଏ ଜରିଟା ବୋଉର ଦେଇର। ତ ଏଇଟା କେତେ ସବୁ ସାଉଥିଲା, ଆହୁରି ପୁଣି ସେ ବ୍ୟାଗରେ ପଶିଛି, ସେ ଟ୍ରଙ୍କରେ ପୁଣି ପଶିଛି। ଏତେ ଏତେ ଗଦା ଗଦା ଡ୍ରେସ୍ ସବୁ। କିନ୍ତୁ ନା ଏତେ ଡ୍ରେସ୍ କାଢ଼ିକି ପିନ୍ଧେନି, କାରଣ ସବୁ ପ୍ରାୟତଃ ମୋର ସବୁଗୁଡ଼ା ଫୁଲ୍ ହାତ ହିଁ। ତ ଏଇ ଦୁଇଟା ହିଁ ମୋର ଡ୍ରେସ୍, ଏଇଟା ଆଉ ସେ କଳା ଗାରଟା, ଦୁଇଟା ହିଁ ହାଫ୍ ହାତ ଅଛି। ତ ଖରାଦିନରେ ମୋତେ ତ ହାଫ୍ ହାତ ଭଲ ଲାଗେ, ମାନେ ଝାଳ ପ୍ରବଳ। ତ ସେଥିପାଇଁ ମୁଁ ଏଇ ଦୁଇଟା ହିଁ ଡେଲି ୟୁଜ୍ କରୁଛି। ଭିଡ଼ିଓରେ ବି ଆପଣ ଦେଖୁଥିବେ, ଦୁଇଟା ହିଁ ଡେଲି ପିନ୍ଧିକି ବାହାରୁଛି। କାରଣ ସେଇ ସବୁ ପ୍ରାୟତଃ, କାରଣ ପ୍ରାୟତଃ ଡ୍ରେସ୍ରେ ମୋର ଫୁଲ୍ ହାତ ଥାଏ, ମାନେ ଏଇ କହୁଣି ପର୍ଯ୍ୟନ୍ତ ଥାଏ। ତ ସେଥିପାଇଁ ମୁଁ ସେ କୌଣସି କାଢ଼ୁନି, ଏ ଦୁଇଟା ହିଁ ୟୁଜ୍ କରୁଛି ପ୍ରାୟ। ଏତିକି ରହିଲା, ଘରଟା ଓଳେଇ ଦେଇକି ଯାଉଛି, ପଳେଇବି ଗାଧେଇ, ଆଉ ସମ୍ଭାଳି ହେଉନି, କାରଣ ବହୁତ ଟାଇମ୍ ହେଇଯିବ। ତେଣୁ ସଜାଡ଼ିକି ଯାଉଛି, ପଳେଇବି ଗାଧେଇବାକୁ। ଆଉ ଯାହା ରହିଲା କାଲି, ଆଉ ପାରିବିନି। ଓହୋ, ଆଉ ପାରିବିନି ମୁଁ। ଆଗ ଟିକେ ପବନ ଖାଇଦିଏ, ଫ୍ୟାନ୍ ଲଗେଇଦିଏ, ଫ୍ୟାନ୍ ଆଗରେ ଟିକେ ବସି ପଡ଼ିବି। ଭଗବାନ, ଓ ଗଡ୍, ଏଥିରେ କ'ଣ ବେଶୀ ପବନ ହେଉଛି? ଓହୋ, ଶାନ୍ତି। ଫ୍ରେଣ୍ଡସ୍, ଏମିତି ହିଁ ଏତକ ରହିଗଲା, କେବଳ ଗଡ଼ରେଜଟା ହିଁ ସାରିଦେଲି, ହେଇଗଲା। କେତେ ମାନେ ଗଦା ହେଇକି ରଖାହେଇଥିଲା ଯେ ମାନେ ଟିକେ ଟିକେ ସ୍ପେସ୍ ନଥିଲା କିଛି ରଖିବାକୁ। ଏବେ କେତେ ଜାଗା ବାହାରିଗଲା ରଖିବା ପାଇଁ। ଏଇ ବ୍ୟାଗ୍ଟାକୁ ନେଇକି ସେଇ ଉପରେ ରଖିଦେବୁ, ସେ ଉପରେ ଏମିତି ଲମ୍ବା ହେଇକି ରହିବ। ଗଲା, ପୁରା ହାଲିଆ ହେଇଗଲିଣି ମୁଁ। ଏତିକି କରି ଏତିକିଟା ରହିଗଲା। ଗାଧେଇକି ପୁରା ଗାଧେଇଲା ପରି ଦେଖାଯାଉଛି, ପୁରା ଝାଳରେ ଗାଧେଇଲା ପରି ଦେଖାଯାଉଛି। ଯିଏ ନା ଆପଣ ଭାବୁଥିବେ ଏଇଟା ଓଦା ଦେଇ ମୁଁ ପିନ୍ଧିଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଏବେ ଗାଧେଇକି ପଳେଇ ଆସିଲି। ପୁରା ସବୁ କାମ ସରିଗଲା, ସରିନି ତ ଆଉ ଅଛି, ତ କାଲି କରିବି, କିନ୍ତୁ ଏତିକି କରିଦେଲି, ଆଉ ପାରିଲିନି। ଝାଳ ପ୍ରବଳ, ଗରମ ଏତେ ଯେ। ତ ସକାଳୁ ତ ଖାଇ ଦେଇଥିଲି, ଏବେ ଗାଧେଇକି ଆସିଲି। ଆଉ ଖାଇ ସକାଳୁ ତ ଖାଇ ଦେଇଥିଲି, ଏବେ ଗାଧେଇକି ଆସିଲି, ଆଉ ଖାଇବା ନାହିଁ। ତ ଦେଖିବା 4ଟା ବେଳେ କ'ଣ ଗୋଟେ ଖାଇବି। କିନ୍ତୁ ଗାଧେଇ ସାରିଲା ପରେ, ଗାଧେଇ ନ ଗାଧେଇଥିବ ନା ତ ପୂର୍ବରୁ ଖାଇଲେ ଭଲ ଲାଗେନି, ମୁଁ ଜାଣିଛି। ଫିର୍ ବି ଖାଇଦେଲି, ମୋତେ ଶାନ୍ତି ବି ଲାଗୁନି। ହଁ, ଆଉ ଟିକେ ଯାଉ କ'ଣ ଖାଇବି। ଏବେ ଟିକେ ପାଣି ପିଇଦିଏ, କେତେବେଳ ପାଣି ପିଇନି। ଠିକ୍ରେ ଦେହ ଭଲ ହେଇନି, ଫିର୍ ବି ଏତେ ସବୁ କରିଦେଲି, କାରଣ ଯାତ୍ରା ଆସିଲାଣି, ଘରକୁ ସବୁ କୁଣିଆ ଫୁଣିଆ ସମସ୍ତେ ଆସିବେ, ତ ଭଲ ଲାଗିବନି। ତ ସେଥିପାଇଁକି ଅଧା ସାରିଦେଲି, ଆଉ ଏଇତକ ସଜାଡ଼ିକି ରଖିଦେଲେ ଭଲ। ଯେତିକି ଦରକାର ବାହାରକୁ ବାହାର କରିବି, ଯେତିକି ଦରକାର ନାହିଁ ସବୁ ରଖିଦେବି, କାରଣ ଏତେ ସବୁ ପାଲା ଲାଗିବ, ପୁଣି ଗରମ ଏତେ। ତ କରିଦେଲି ଠିକ୍, ଦେଖିବା କ'ଣ ଅଛି। ବୋଉଲୋ, ପଡ଼ିକି ମରିଯିବି ଯେମିତି ହେଉଛି। ରଖି ସାରିଲି। ତ ଫ୍ରେଣ୍ଡସ୍, ରହିଲି ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲଟିରେ କିଏ ବି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ନୂଆ ଭିଡ଼ିଓ ପକାଇଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ରହିଲି, ଟାଟା।